ଅଧ୍ୟକ୍ଷଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସମିତି ସଭ୍ୟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବିଜେଡି ଅଧ୍ୟକ୍ଷ ସୁକାନ୍ତି ନାୟକଙ୍କ ନାଁରେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସମିତି ସଭ୍ୟ ବିଶ୍ୱନାଥ ନାୟକ। ତେବେ ବ୍ଲକ ଅଧ୍ୟକ୍ଷ ଗାଦି ନ ଛାଡ଼ିବା ପାଇଁ ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି ସୁକାନ୍ତି ନାୟକ। ଅନ୍ୟପଟେ ଆଜି ନିର୍ବାଚନ ଥିବାବେଳେ ହାଇକୋର୍ଟଙ୍କ ପକ୍ଷରୁ ନିର୍ବାଚନ ଫଳ ପ୍ରକାଶ ନ କରିବା ପାଇଁ ଆଇନଜୀବୀ ରାକେ ପଟ୍ଟନାୟକଙ୍କ ଦ୍ୱାରା ନୋଟିସ୍ ଜାରି ହୋଇଥିଲା।
ଅନାସ୍ଥାରେ ଆଜି ପାଟଣା ସମାହିତ ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷା ଥିଲେ, ଆପଣଙ୍କର ଅଛନ୍ତି ବି, ସୁକାନ୍ତି ନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା। ଆଜି ଭୋଟିଂ ଥିଲା। ଭୋଟିଂରେ ଆମେ ଆଜି 33 ଜଣ, ସିଏ ମଧ୍ୟ ଥିଲେ 34 ଜଣ, MLA ଥିଲେ 35 ଜଣ, ଆମେ ଥିଲୁ। 35 ଜଣଙ୍କ ଭିତରୁ ସିଏ ଅନୁପସ୍ଥିତର ଦସ୍ତଖତ କରିସାରିଲା ପରେ ଅନୁପସ୍ଥିତ ରହିଲେ, ବାକି 34 ଭୋଟ ଆଜି ପଡ଼ିଛି। ଆଜି କାଉଣ୍ଟିଂ ହେଇପାରିଲା ନାହିଁ ଏଇଥିପାଇଁ, ଯେହେତୁ ହାଇକୋର୍ଟ ଗୋଟେ ତାଙ୍କୁ ରିଟ୍ ପିଟିସନ୍ କରିଥିଲେ ଚେୟାରମ୍ୟାନ୍, ତେଣୁ ତାଙ୍କ କାଉଣ୍ଟିଂଟାକୁ ବର୍ତ୍ତମାନ ରହିତାଦେଶ କରିଛନ୍ତି 17 ତାରିଖ ପର୍ଯ୍ୟନ୍ତ। 17 ତାରିଖ ପରେ ଫର୍ଦର ଅର୍ଡ଼ର ବାହାରିଲା ପରେ ହାଇକୋର୍ଟର ପୁଣି ତାକୁ ଗଣତି କରାଯିବ।
କ'ଣ ବୋଲି ପିଟିସନ୍ ଦେଇଥିଲେ?
ପିଟିସନ୍ ଦେଇଥିଲେ ଯେ ସିଏ ତାଙ୍କୁ ନୋଟିସ୍ ପାଇନାହାନ୍ତି। ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ସେ ପ୍ରକ୍ରିୟା ନୋଟିସ୍ ସେ ପାଇନାହାନ୍ତି। ଆଜିକା ଭୋଟିଂ ପାଇଁ ସେ ନୋଟିସ୍ ପାଇନାହାନ୍ତି। ତେଣୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ହାଇକୋର୍ଟ ତାକୁ ସ୍ଥଗିତ ରଖିଛନ୍ତି।
ଭୋଟିଂ ପାଇଁ ପ୍ରକ୍ରିୟା କିଭଳି, ସେ କେମିତି ଗଲେ ହାଇକୋର୍ଟ, କେମିତି ଗଲେ?
ସିଏ ତ ବାସ୍ତବ କଥା। ଆମେ ତାକୁ ପ୍ରଶ୍ନ ମଧ୍ୟ କରିଥିଲୁ, ଆମର ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ। ତେଣୁ ସିଏ ମଧ୍ୟ ଆମକୁ ଉତ୍ତର ଦେଲେ, ସେଟା ଆମେ କହିପାରିବୁ ନାହିଁ। ତେଣୁ
ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ପରବର୍ତ୍ତୀ ପଦକ୍ଷେପ ଆମେ 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲୁ, କୋର୍ଟ ନିର୍ଦ୍ଦେଶକୁ ଅପେକ୍ଷା କଲୁ। 17 ତାରିଖ ପରେ ଯଦି କିଛି ମାନେ ବ୍ୟତିକ୍ରମ ଦେଖାଗଲା ବା କାଉଣ୍ଟିଂ ନହେଲା, ତାହେଲେ ଆମେ ଆମର ଆନ୍ଦୋଳନାତ୍ମକ ପନ୍ଥା ଧରିବୁ।
ହାଇକୋର୍ଟଙ୍କ ନୋଟିସକୁ ଭିତ୍ତି କରି ନିର୍ବାଚନ ଅଧିକାରୀ ଉପସ୍ଥିତିରେ ନିର୍ବାଚନ ହୋଇଥିଲା। 20 ଜଣ ସରପଞ୍ଚ, 20 ଜଣ ସମିତି ସଭ୍ୟ ଓ ବିଧାୟକ ସାଂସଦଙ୍କୁ ମିଶି 42 ଜଣଙ୍କ ଭୋଟ ତାଲିକା ରହିଥିବା ବେଳେ 19 ଜଣ ସରପଞ୍ଚ, 14 ଜଣ ସମିତି ସଭ୍ୟ ଓ ପାଟଣା ବିଧାୟକ ଅଖିଳ ନାୟକଙ୍କୁ ମିଶାଇ 34 ଜଣ ଭୋଟଦାନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷଙ୍କ ହାଇକୋର୍ଟ ଆଶ୍ରୟ ନୋଟିସକୁ 20 ଜଣ ସରପଞ୍ଚ, 20 ଜଣ ସମିତି ସଭ୍ୟ ଓ ବିଧାୟକ ସାଂସଦଙ୍କୁ ମିଶାଇ 42 ଜଣଙ୍କ ଭୋଟ ତାଲିକା ରହିଥିବା ବେଳେ 19 ଜଣ ସରପଞ୍ଚ, 14 ଜଣ ସମିତି ସଭ୍ୟ ଓ ପାଟଣା ବିଧାୟକ ଅଖିଳ ନାୟକଙ୍କୁ ମିଶାଇ 34 ଜଣ ଭୋଟଦାନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷଙ୍କ ହାଇକୋର୍ଟ ଆଶ୍ରୟ ନୋଟିସକୁ ନେଇ ଅନାସ୍ଥା ନିର୍ବାଚନ ଫଳାଫଳକୁ ସ୍ଥଗିତ ରଖିବା ସହ ନିର୍ବାଚନ ଫଳାଫଳ ଜାନୁଆରୀ 17 ତାରିଖରେ ପ୍ରକାଶ କରାଯିବ ବୋଲି ନିର୍ବାଚନ ଅଧିକାରୀ ରଞ୍ଜିତ କୁମାର ମହନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସବ୍ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ପ୍ରିଜାଇଡ଼ିଂ ଅଫିସର, ଆଜି ଆମର ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତାର ମୁଁ ଆଜି ପ୍ରିଜାଇଡ଼ କଲି। ଏଠିରେ ଆମର 34 ଜଣ, 35 ଜଣ ଉପସ୍ଥିତ ଥିଲେ ଏବଂ ଜଣେ ଭୋଟ ନ ଦେଇ 34 ଜଣ ଭୋଟ ହେଇଛି। ଏବଂ ଆମର ଯେଉଁ ପ୍ରୋସିଜର ଅଛି, ଆମର ପଞ୍ଚାୟତ ସମିତି ଆକ୍ଟ 1959 46B ଅନୁସାରେ ଟୋଟାଲ୍ ପ୍ରୋସିଜର ଫଲୋ ହେଇଛି। ଏବଂ କାଉଣ୍ଟିଂ ରିଟ୍ ପିଟିସନ୍ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ, ତା ଦ୍ୱାରା କି ଆମର ନେକ୍ସଟ ଅର୍ଡ଼ର ଆସିବ 17 ତାରିଖ ଜାନୁଆରୀ, 17 ଜାନୁଆରୀ 2025। ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆମର ଯେଉଁ ଯାହା ବି ଅର୍ଡ଼ର ଆସିଲା, ସେ ଅନୁସାରେ ରେଜଲ୍ଟ କାଉଣ୍ଟିଂ ହେବ ଏବଂ ରେଜଲ୍ଟ ପବ୍ଲିଶ ହେବ। ଏବଂ ଏବେ ଆମର ଯେଉଁ କାଉଣ୍ଟିଂ ହେଲା, କାଉଣ୍ଟିଂ ହେଇନି, ତା ବକ୍ସଟା ଆମର ଷ୍ଟ୍ରଙ୍ଗ ରୁମ୍ରେ ରଖାହେଇଛି, ବ୍ଲକ୍ ପ୍ରିମାଇଜରେ ଅଛି, supervision of vigilance of police official.
Petition କିଏ କରିଥିଲେ, କାହିଁ କରିଥିଲେ, କ'ଣ ନେଇକି?
ତାଙ୍କ ସୁକାନ୍ତି ନାୟକ ଯିଏ କରିଥିଲେ ପିଟିସନର, ସେ ତାଙ୍କ କହିବା ଅନୁଯାୟୀ କି ତାଙ୍କୁ ନୋଟିସଟା ଠିକ୍ ଭାବରେ ଦିଆହେଇନି। ତାଙ୍କ ସେଇ ଜିନିଷଟା ତାଙ୍କର ହାଇକୋର୍ଟରେ ସେ ପିଟିସନ୍ ଦାଖଲ କରିଥିଲେ।
ପରବର୍ତ୍ତୀ କ'ଣ ରହିବ ସାର୍?
ହଁ, ହାଇକୋର୍ଟଙ୍କ ଅର୍ଡ଼ର ଯେଉଁ ଆସିବ 17 ତାରିଖ, ସେ ଅନୁସାରେ ଦେଖିବା କ'ଣ ଆସୁଛି, ସେଇ ଅନୁସାରେ ପଦକ୍ଷେପ ନିଆଯିବ।
ଆଚ୍ଛା, ବର୍ତ୍ତମାନ କିଏ ଦାୟିତ୍ୱରେ ଅଧ୍ୟକ୍ଷ?
ଏବେ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେଇ ରହିବେ। ନେକ୍ସଟ ଅର୍ଡ଼ର ଯିଏ ଆସିବ, ତାପରେ ହିଁ ରେଜଲ୍ଟ କାଉଣ୍ଟ ହେଲେ ପଡ଼ିଲା ପରେ ତାଙ୍କ ନେକ୍ସଟ ଯିଏ ଆପଏଣ୍ଟ ହେବେ, ତାପରେ ଫର୍ଦର ହେବ।
17 ତାରିଖ ଏହାର ଫାଇନାଲ?
17 ତାରିଖ ଅର୍ଡ଼ର ଆସିପାରେ କି ଫର୍ଦର ନୋଟିସ୍ କ'ଣ ଆସିବ, ସେ ହାଇକୋର୍ଟଙ୍କ ଉପରେ ଡିପେଣ୍ଡ କରୁଛି, ସେ ଅନୁସାରେ ଯାହା ଆସିବ।
ଘୋଷଣା କୋଉଠି ହେବ ସାର୍, କେମିତି?
ଆସିବ, ସବ୍ କଲେକ୍ଟରଙ୍କ ପାଖକୁ ଇଣ୍ଟିମେସନ୍ ହେବ, ମୋତେ ମୋ ପାଖକୁ ବି ଇଣ୍ଟିମେସନ୍ ଆସିବ ହାଇକୋର୍ଟଙ୍କ।
ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।